ପ୍ରିୟ ନରେନ୍ଦ୍ର ମୋଦିଙ୍କର 11 ବର୍ଷର ଉପଲବ୍ଧି, ମୋହନ ମାଝୀଙ୍କର 17 ବର୍ଷ 17 ମାସର ଉପଲବ୍ଧି ଆମେ ଲୋକଙ୍କ ପାଖକୁ ପହଞ୍ଚାଉଛୁ। ଏ ଘଟଣା ସମସ୍ତଙ୍କୁ ଜଣାଅଛି, ସେଟା ନବୀନ ବାବୁ କହିଲେ ଆଉ ଟିକେ ବେଟର ହେବ। ଭାରତୀୟ ଜନତା ପାର୍ଟି ସାମଗ୍ରିକ ବିକାଶ ପାଇଁ ବିଗତ 17 ମାସରେ କ'ଣ କ'ଣ କରିଛି, ସେ ସବୁ ପ୍ରତିଶ୍ରୁତିକୁ କେଉଁଭଳି ଭାବରେ ପୂରଣ କରିଛି ତାର ବିଷୟରେ ଏବଂ ଯେଉଁଭଳି ଭାବରେ ଆଦର୍ଶଗତ ଲଢ଼େଇରୁ ଓହରି ଯାଇକରି ବିରୋଧୀ ଦଳ ବିଭିନ୍ନ ପ୍ରକାର ଆରୋପ ଲଗାଇଛି, ପ୍ରତ୍ୟାରୋପ ଲଗାଉଛି, ତାର ବାବଦରେ ଆଜି ପତ୍ରକାର ବାର୍ତ୍ତା ଥିଲା। କାହାକୁ ବେଇମାନ କହିକରି ନିର୍ବାଚନ ବୈତରଣୀ ପାର ହେବାର କୌଣସି କାରଣ ନାହିଁ। ସେମାନେ କଂଗ୍ରେସ ବହୁଦିନ ଧରିକରି ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଥିଲା। ବିଜୁ ଜନତା ଦଳ ବହୁଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପଞ୍ଚାୟତରୁ ରାଜ୍ୟ ପର୍ଯ୍ୟନ୍ତ ଥିଲା। ସେମାନେ ତାଙ୍କର କରିଥିବା କାର୍ଯ୍ୟ କହିକରି ଲୋକଙ୍କୁ ଆଶୀର୍ବାଦ ମାଗନ୍ତୁ, ଆମେ କରିଥିବା କାର୍ଯ୍ୟ କହିକରି ଲୋକଙ୍କୁ ଆଶୀର୍ବାଦ ମାଗୁଛୁ। ପ୍ରିୟ ନରେନ୍ଦ୍ର ମୋଦିଙ୍କର 11 ବର୍ଷର ଉପଲବ୍ଧି, ମୋହନ ମାଝୀଙ୍କର 17 ବର୍ଷ 17 ମାସର ଉପଲବ୍ଧି ଆମେ ଲୋକଙ୍କ ପାଖକୁ ପହଞ୍ଚାଉଛୁ। ଲୋକେ ନିର୍ଣ୍ଣୟ ନେବେ ଆଗାମୀ 11 ତାରିଖ ଦିନ କାହାକୁ ମତଦାନ କରିବେ। ମୁଁ ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକଳାପର ଆମେ ଉଦାହରଣ ଦେଇକରି ଉପସ୍ଥାପନ କରି ଲୋକଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛୁ, ଜୟ ଢୋଲକିଆକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାଇବା ପାଇଁ।
ଆଜ୍ଞା, 2009 ମସିହା ଯୋଉ ମେ 7 ତାରିଖରେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଉ କଥା କହୁଥିଲେ, କଣ ସେ ଘଟଣା ଘଟିଥିଲା?
ସେ ଘଟଣା ସମସ୍ତଙ୍କୁ ଜଣାଅଛି, ସେଟା ନବୀନ ବାବୁ କହିଲେ ଆଉ ଟିକେ ବେଟର ହେବ। କାରଣ ସେ ଘଟଣା ଘଟେଇବା ଲୋକ ନବୀନ ବାବୁ ଏବଂ ନବୀନ ବାବୁ ସେ କଥାଟା କହିଲେ ଜଣା ପଡ଼ିବ ଯେ ବେଇମାନ କିଏ।